ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଆଗୁଆ ନିର୍ବାଚନ ନେଇ ଆରମ୍ଭ ହୋଇଗଲାଣି ଚର୍ଚା। କେବଳ ଚର୍ଚା ନୁହେଁ, ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ପ୍ରକ୍ରିୟା ପରିଚାଳନା ନେଇ ସରକାରୀ ଅଧିକାରୀଙ୍କୁ ଦିଆଯାଇଥିବା ତାଲିମର ଆଜି ମୂଲ୍ୟାୟନ ହୋଇଛି। ସେପଟେ ଆଗୁଆ ନିର୍ବାଚନକୁ ନେଇ ଓଡ଼ିଶାର ତିନି ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଲେଣି। ଆଗୁଆ ନିର୍ବାଚନ ନେଇ ପ୍ରଶାସନିକ ଓ ରାଜନୈତିକ ପ୍ରସ୍ତୁତି। ନିର୍ବାଚନ ପରିଚାଳନା ପାଇଁ ଚଳିତ ବର୍ଷ ବହୁ ପୂର୍ବରୁ ନିୟୋଜିତ ହେବାକୁ ଥିବା 700 ଜଣ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରକୁ ଏପ୍ରିଲ ମାସରେ ତାଲିମ ଦିଆଯାଇଥିଲା। ନିର୍ବାଚନ ପରିଚାଳନା ନିୟମ ଓ କାର୍ଯ୍ୟାବଳୀ ସମ୍ପର୍କରେ ଦିଆଯାଇଥିଲା ପ୍ରଶିକ୍ଷଣ। ଅନୁପସ୍ଥିତ ଥିବା ଏବଂ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା 166 ଜଣ ତହସିଲଦାର, ବିଡିଓ ଏବଂ ଉପଜିଲ୍ଲାପାଳମାନେ ରବିବାର ଦିନ ପରୀକ୍ଷା ଦେଇଛନ୍ତି। ରବିବାର ଦିନ ଛୁଟିଦିନ ସତ୍ତ୍ୱେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲା ରହିବା ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
Electoral registration officer and assistant electoral register officer ସେମାନେ ଗୋଟେ ଟ୍ରେନିଂ ନେଇଥିଲେ, ସାର୍ଟିଫିକେସନ୍ ପ୍ରୋଗ୍ରାମ୍ ତାକୁ କୁହାଯାଉଥିଲା। ସେମାନେ ଟ୍ରେନିଂରେ କେତେ ଦୂର କ'ଣ ସବୁ ଆହରଣ କଲେ ଇଲେକ୍ସନ୍ ବାବଦରେ ତା ଜାଣିବା ପାଇଁ ଗୋଟେ ପରୀକ୍ଷା କରାଯାଇଥିଲା ଏପ୍ରିଲ ମାସରେ। ସେଥିରେ ଯେଉଁମାନେ ଆବସେଣ୍ଟ ରହିଥିଲେ ବା ଡିସ୍କ୍ୱାଲିଫାଏ ହେଇଥିଲେ, ଆଜି ତାଙ୍କର 166 ଜଣଙ୍କର ପରୀକ୍ଷା ହେଇଥିଲା।
ଇଲେକ୍ସନ୍ ରିଲେଟେଡ୍ ଯେତିକି ଆମର ସେ ୱାର୍କ ସବୁ ରହୁଛି, ସେ ତା ଉପରେ ଗୋଟେ ଇଭାଲୁଏସନ୍ କରାଗଲା। ଟ୍ରେନିଂ ଆଗରୁ ଅର୍ଗାନାଇଜ କରାହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ।
ସେପଟେ ଆଗୁଆ ନିର୍ବାଚନ ନେଇ ତିନି ରାଜନୈତିକ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅଗଷ୍ଟ ମାସ ଶେଷ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାହୁଲଙ୍କ ଗସ୍ତ ପରେ ରାଜ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପଟେ ବିଜେପି ମଧ୍ୟ ଅଗଷ୍ଟ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରଖିଛି। ସେପଟେ ଓଡ଼ିଶାକୁ ମୋଦି କିମ୍ବା ରାହୁଲ ଆସିଲେ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି।
ରାହୁଲ ଗାନ୍ଧୀକି ଡାକିବାର ବହୁ ପୂର୍ବରୁ ପ୍ରସ୍ତାବ ରହିଛି, ସେଥିପାଇଁ ରାହୁଲ ଗାନ୍ଧୀକି ଡକାଉନି। ରାହୁଲ ଗାନ୍ଧୀ ଆମର କାର୍ଯ୍ୟକ୍ରମ ଭିତରେ ଏପ୍ରିଲ ମାସରୁ ନିଷ୍ପତ୍ତି ହେଇଛି ଅଗଷ୍ଟ ମାସରେ ଶେଷ ବେଳକୁ ଡାକିବା ପାଇଁ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ଅଗଷ୍ଟ 15 ପରଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାହୁଲ ଗାନ୍ଧୀ ତାଙ୍କର ମଧ୍ୟ ଯେ ମୁଖ୍ୟ ସଭାପତି କଂଗ୍ରେସ ଦଳ ସିଏ ବି ଆସୁଛନ୍ତି। ତେଣୁ ବାତାବରଣ ଗରମ ହେଉ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଆମେ ମଧ୍ୟ ଆମ ନିର୍ବାଚନ ପ୍ରକ୍ରିୟା ଏବଂ ସାଂଗଠନିକ ପ୍ରକ୍ରିୟା ଏ ସମସ୍ତ ମଧ୍ୟ ଆମର ବି ଜାରି ରହିଛି।
ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଉତ୍ତରପ୍ରଦେଶରୁ ଓଡ଼ିଶା ଆସିବ ଇଭିଏମ୍। 1 ଲକ୍ଷରୁ ଅଧିକ ଇଭିଏମ୍ ଆଣିବାକୁ 2 ଜଣ ଓଏସ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.